ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ଆଜି ଡ଼ମଣା ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା ଏବଂ ଆଜି ମଣ୍ଡପରେ ନବମୀ ହେଇଥିବାରୁ ଅନେକ ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି। ଇଏ ହେଉଛି ସେ ଦୃଶ୍ୟ, ଆମେ ଆପଣଙ୍କୁ ଦେଖେଇବୁ, ଯେଉଁଠିକି ମାଙ୍କର ମୂର୍ତ୍ତି ପୂଜା କରାଯାଉଛି ଏବଂ ସୁନେଲି ମେଢ଼ ସହିତ ମା ଏଠି ପୂଜା ପାଉଛନ୍ତି। ଇଏ ହେଉଛି ଡ଼ମଣା ପୂଜା ମଣ୍ଡପ, ଯେଉଁଠିକି ମା ପୂଜା ପାଉଛନ୍ତି ନବମୀରେ। ଆମେ ବର୍ତ୍ତମାନ ଅଛୁ ଡମଣାରେ ଏବଂ ଡମଣାରେ ପୂଜା ପାଉଥିବା ମାଆଙ୍କ ପାଖରେ ଭକ୍ତଙ୍କର ଗହଳି ଅଧିକରୁ ଅଧିକ ଲାଗିଛି। ଭକ୍ତମାନେ ଆସୁଛନ୍ତି ଏବଂ ମାଆକୁ ଦର୍ଶନ କରୁଛନ୍ତି। ଆଜି ପ୍ୟାଣ୍ଡେଲକୁ ଆସିଛନ୍ତି, କ'ଣ ରହିଛି ନବମୀରେ ମାଆଙ୍କର ପୂଜା ଦର୍ଶନ କଲେ କେମିତି ଅନୁଭବ ଅଛି?
ଭଲ ଲାଗୁଛି ଆଉ କ'ଣ।
ମାଆଙ୍କୁ ପୂଜା କଲେ ଆଜି ନବମୀରେ କ'ଣ ମନସ୍କାମନା ଅଛି?
ଅଛି ତ ବହୁତ।
ଡ଼ମଣା ପୂଜା ପ୍ୟାଣ୍ଡେଲରେ ଚଳିତ ବର୍ଷ ବିଶେଷ ଆକର୍ଷଣ ହୋଇଛି ଦୁବାଇର ମୀରାକେଲ ଗାର୍ଡେନ। ଇଏ ହେଉଛି ସେ ଦୃଶ୍ୟ, ଦେଖନ୍ତୁ। ଏ ଯେଉଁ ଦୃଶ୍ୟ ରହିଛି, ଏ ସମ୍ପୂର୍ଣ୍ଣ ଯେଉଁ ତୋରଣ ରହିଛି, ଏ ତୋରଣ ହେଉଛି ଦୁବାଇର ମୀରାକେଲ ଗାର୍ଡେନ, ଯେଉଁଠିକି ସମ୍ପୂର୍ଣ୍ଣ ଏଇ ଯେଉଁ ତୋରଣ ରହିଛି, ସେ ତୋରଣ ରହିଛି ଏବଂ ଆଲୋକ ସଜ୍ଜା ମଧ୍ୟ ବହୁତ ଉନ୍ନତର ରହିଛି। ଦେଖନ୍ତୁ କିଭଳି ଭାବେ ଭକ୍ତ ଆସୁଛନ୍ତି ଏବଂ ନିଜ ଭକ୍ତ ଆସୁଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି, ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। ଆଉ ଯେଉଁ ବିଶେଷ ଆକର୍ଷଣ ରହିଛି ତୋରଣ, ଯେଉଁ ସନ୍ଧ୍ୟା ସମୟରେ ଯେଉଁ ରହିଛି ଆଲୋକ, ଇଏ ମଧ୍ୟ ବହୁତ ଆକର୍ଷଣ ରହିଛି। ଆଲୋକର ଯେଉଁ ସଜ୍ଜା ରହିଛି, ସିଏ ବହୁତ ଆକର୍ଷଣ ରହିଛି ଓ ଲୋକମାନଙ୍କ ମନୋରଞ୍ଜନ ପାଇଁ ମଧ୍ୟ ଏଠି ବିଭିନ୍ନ ପ୍ରକାର ଏ ଯେଉଁ ଦେଖୁଥିବେ ଦୃଶ୍ୟ, ଏ ଯେଉଁ ମୀନା ବଜାର ଏବଂ ଯେଉଁ ସବୁ ଛୋଟ ପିଲାମାନଙ୍କ ପାଇଁ ଦୋଳିର ମଜା ମଧ୍ୟ ରହିଛି। ମୀନା ବଜାରର ସମ୍ପୂର୍ଣ୍ଣ ମଜା ନେଉଛନ୍ତି ଟିକେ ଲୋକମାନେ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ନବମୀ ଯେହେତୁ ଅଛି, ନବମୀ ପୂଜା ଅଛି ମାଆଙ୍କର, କ'ଣ ଏଇ ପୂଜା ପ୍ୟାଣ୍ଡେଲ ଆଗରେ ମାଆଙ୍କୁ ସେ କିଭଳି ଭାବେ ପ୍ରାର୍ଥନା କରୁଛନ୍ତି ଏବଂ ଯେଉଁ ତାଙ୍କର ଅଛି ଭକ୍ତିଭାବ, ସେ ପ୍ୟାଣ୍ଡେଲ ପାଖରେ ଆସିକି ମାଆଙ୍କୁ ପ୍ରାର୍ଥନା କରୁଛନ୍ତି, କ'ଣ ରହିଛି ତାଙ୍କ ମନର ଭାବ ବୁଝିବା।
ଜୟ ମା ଦୁର୍ଗା।
ଆଜି ନବମୀ ଅଛି, ମାଆଙ୍କ ପାଖରେ କ'ଣ ପ୍ରାର୍ଥନା କରୁଛନ୍ତି?
ଆଜି ପବିତ୍ର ମହାନବମୀରେ ମାଆଙ୍କ ପାଇଁ 108 ପଦ୍ମ ଫୁଲର ମାଳ କରି ମା ପାଇଁ ଆଣିଥିଲି। ଗଳାରୁ ଚରଣ ଯାଏ ମାଆର ଶୋଭା ପାଉଛି। ଆଉ ଏ ପବିତ୍ର ଶାରଦୀୟରେ ମା ସମସ୍ତଙ୍କ ମନବାଞ୍ଛା ପୂର କରି ତା ପଣତ କାନିରେ ସମସ୍ତଙ୍କୁ ଘୋଡ଼େଇ ରଖି ନିଜ ସନ୍ତାନ ରୂପେ ମା ସମସ୍ତଙ୍କୁ ଆଶ୍ରୟ ଦେଉ ଆଉ ଏ ସଂସାରକୁ ମଙ୍ଗଳମୟ କରୁ, ସମସ୍ତଙ୍କୁ ଭଲରେ ରଖୁ ମା। ମା ତୋର ମନ ପରା ଫୁଲଠୁ କୋମଳ, ମା ତୋର ମନ ପରା ଫୁଲଠୁ କୋମଳ, ଧରିଛୁ ଲୋ କାହା ପାଇଁ, ଧରିଛୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ, ମା ତୋର ମନ ପରା ଫୁଲଠୁ କୋମଳ, ମା ତୋର ମନ ପରା ଫୁଲଠୁ କୋମଳ। ଜୟ ମା ଦୁର୍ଗା, ଜୟ।
ନିଶ୍ଚିତ ଭାବରେ ଏ ଭକ୍ତି ଭାବ ଯେଉଁ ଅଛି ତାଙ୍କ ମନରୁ ଆସି ଏ ଭକ୍ତି, କାହିଁକିନା ଆଜି ଯେଉଁ ପ୍ୟାଣ୍ଡେଲରେ ମାଆଙ୍କୁ ଦେଖୁଛନ୍ତି ଏବଂ ଦର୍ଶନ କରୁଛନ୍ତି, ମାଆଙ୍କର ଏଇ କରୁଣା ସେ ନିକଟରୁ ପାଇଛନ୍ତି ଆଉ ତାଙ୍କ ସେ ଆତ୍ମାରୁ ବାହାରିଛି ସେ ଗୀତଟି ମାଆଙ୍କର।